ପଇଡ଼ ବୋଝେଇ ଟ୍ରକ୍ ଭିତରେ 191 କେଜିର ଗଞ୍ଜେଇ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ବାଲିଗୁଡ଼ାରୁ ପଶ୍ଚିମବଙ୍ଗ ରାଜ୍ୟକୁ ଚାଲାଣ ହେଉଥିବା ପଇଡ଼ ବୋଝେଇ ଟାଟା ଆଇଚର ଗାଡ଼ି ଭିତରୁ ମିଳିଛି ବିପୁଳ ପରିମାଣର ଗଞ୍ଜେଇ। ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ବାଲିଗୁଡ଼ା ଥାନା ଆଇଆଇସି ଶିବରାଜ ସିଂହାଙ୍କ ନେତୃତ୍ୱରେ ବାରଖମା ଫାଣ୍ଡି ଅଧିକାରୀ ଅମରେନ୍ଦ୍ର ସୁବୁଦ୍ଧି ରାତି 3ଟା ସମୟରେ ସୁଡ୍ରା ଘାଟିରେ ପେଟ୍ରୋଲିଂ କରୁଥିବା ବେଳେ ଦ୍ରୁତଗତିରେ ଯାଉଥିବା ପଇଡ଼ ବୋଝେଇ ଟ୍ରକ୍କୁ ପିଛା କରିଥିଲେ। ଟ୍ରକ୍ ଡ୍ରାଇଭର ରାସ୍ତା ମଝିରେ ଟ୍ରକ୍ଟିକୁ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ପଇଡ଼ ବୋଝେଇ ଟ୍ରକ୍କୁ ଯାଞ୍ଚ ବେଳେ ଟ୍ରକ୍ ଭିତରୁ 191 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ। ତେବେ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏନେଇ ଥାନାରେ ଏନ୍ଡିପିଏସ୍ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବାଲିଗୁଡ଼ାରୁ ସାମୁଏଲ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।